Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମଙ୍ଗୁ ଟିଙ୍ଗୁ ସମସ୍ତେ ହେବେ ପାସ୍, ସିବିଏସ୍ଇର ବଡ଼ ଘୋଷଣା। ଏବେ ଦଶମ ଶ୍ରେଣୀରେ କେହି ବି ହେବେ ନାହିଁ fail. Central Board of Secondary Education ନୂଆ ନିୟମ ଅନୁସାରେ ଏବେ ଦଶମ ଶ୍ରେଣୀରେ କେହି ଫେଲ୍ ହେବେ ନାହିଁ। ମଙ୍ଗୁ ଟିଙ୍ଗୁ ସମସ୍ତେ ହେବେ ପାସ୍। ଯଦି ଛାତ୍ରଛାତ୍ରୀ କୌଣସି ସ୍କିଲ୍ରେ ଭଲ, ତେବେ ଏହି ଆଧାରରେ ଫେଲ୍ ହେବେ ନାହିଁ। କାରଣ ତାଙ୍କର ଗଣିତରେ ଯଦି କମ୍ ନମ୍ବର ରହିଛି କିମ୍ବା ବିଜ୍ଞାନରେ ବି କମ୍ ନମ୍ବର ରହିଛି, ଏହାଦ୍ୱାରା ସବୁଠାରୁ ବଡ଼ ଫାଇଦା ହେବ କି ସେମାନଙ୍କର ସମୟ ନଷ୍ଟ ହେବାରୁ ବର୍ତ୍ତିଯିବ। ସ୍କିଲ୍ ଇଣ୍ଡିଆ ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ସିବିଏସ୍ଇ ବୋର୍ଡ ଏହି ନୂଆ ନିୟମ ଆଣିଛି। ଏମିତି କିଛି ବିଦ୍ୟାର୍ଥୀ ରହିଛନ୍ତି, ଯିଏ ବିଶେଷ ଭାବରେ ଗଣିତ, ବିଜ୍ଞାନ ଭଳି ବିଷୟରେ ଫେଲ୍ ହୋଇଯାନ୍ତି। ମାତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କମ୍ପ୍ୟୁଟର କିମ୍ବା ଅନ୍ୟ କ୍ଷେତ୍ରରେ ଉନ୍ନତ ଧରଣର ହୋଇଥାନ୍ତି। ଏମିତିରେ କେବଳ ଗୋଟିଏ କିମ୍ବା ଦୁଇଟି ବିଷୟରେ ଭଲ ନମ୍ବର ନ ରଖିଲେ ବି ଫେଲ୍ ହେବେ ନାହିଁ। ତେବେ ସିବିଏସ୍ଇର ଏହି ନିୟମ ଦ୍ୱାରା ଏବେ ସେହି ସବୁ ଛାତ୍ରଛାତ୍ରୀମାନଙ୍କୁ ଲାଭ ମିଳିଯିବ, ଯିଏ ପାଠରେ ଦୁର୍ବଳ ହେବା କାରଣରୁ ଫେଲ୍ ହୋଇଯାନ୍ତି। ଦକ୍ଷତା ଥାଇ ବି କୌଣସି ପ୍ରକାର ଲାଭ ହେଉନଥିଲା, ମାତ୍ର ଏବେ ପାଠପଢ଼ା ବ୍ୟତୀତ ଅନ୍ୟ ଦକ୍ଷତା କୌଶଳ ଯୋଗୁଁ ପାସ୍ ହୋଇପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଜାରି ହେଲା ସଚ୍ଚୋଟ ଦେଶର ତାଲିକା। ସଚ୍ଚୋଟ ଦେଶର କିଏ ଆଗରେ, କିଏ ପଛରେ, ଭାରତ କେତେ ନମ୍ବର ସ୍ଥାନରେ ରହିଛି, ଆସନ୍ତୁ ଜାଣିନେବା। ଜାରି ହେଲା ସଚ୍ଚୋଟ ଦେଶର ତାଲିକା। ସଚ୍ଚୋଟ ଦେଶରେ କେଉଁ ଦେଶ ସବୁଠାରୁ ଆଗରେ ରହିଛି ଆଉ କେଉଁ ଦେଶ ଦୁର୍ନୀତିରେ ବୁଡ଼ି ରହିଛି, ତାହା ଏକ ଲିଷ୍ଟ ଦେଖିଲେ ଜଣାପଡ଼ିବ। ଏହି ତାଲିକା ଜାରି କରିଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ। ତେବେ ଏହି ତାଲିକା ଜାରି ହେବା ପରେ ଆପଣଙ୍କର ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଭାରତ ଏହି ତାଲିକାରେ କେତେ ନମ୍ବରରେ ରହିଛି? ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ କୁହାଯାଇଛି ଯେ କରୋନା ସମୟରେ ସବୁଠାରୁ ସଚ୍ଚୋଟ ଦେଶ ହେଉଛନ୍ତି ଡେନମାର୍କ, ନ୍ୟୁଜିଲାଣ୍ଡ, ଫିନଲାଣ୍ଡ, ସିଙ୍ଗାପୁର ଓ ସ୍ୱିଡେନ। ସେହିପରି ଅଧିକ ଦୁର୍ନୀତିଗ୍ରସ୍ତ ଦେଶ ହେଉଛନ୍ତି ଭେନେଜୁଏଲା, ୟମନ, ସିରିଆ, ସୋମାଲିଆ ଓ ଦକ୍ଷିଣ ସୁଡାନ। ଏହି 180 ଦେଶ ମଧ୍ୟରେ ଭାରତ 86 ନମ୍ବର ସ୍ଥାନରେ ରହିଛି। 2019ରେ ଭାରତର ଦୁର୍ନୀତିରେ 80ତମ ସ୍ଥାନ ରହିଥିଲା। ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଦେଶରେ ଦୁର୍ନୀତି କମ୍ ରହିଛି, ସେହି ଦେଶରେ କରୋନା ମୁକାବିଲା ସଠିକ୍ ଭାବରେ ହୋଇଛି। ତେବେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଏହି ରିପୋର୍ଟ ତିଆରି କରିବାକୁ ବିଭିନ୍ନ କ୍ଷେତ୍ରରେ ରହିଥିବା ଲୋକମାନଙ୍କର ମତ ନେଇଥାନ୍ତି। ଏହି ଆଧାରରେ ସବୁ ଦେଶକୁ ରେଟିଂ କରାଯାଇଥାଏ। ଏହି ତାଲିକାର ର୍ୟାଙ୍କର ସ୍ଥାନ 100ରୁ 0 ଯାଏଁ ରହିଛି। 0 ଅଙ୍କ ମିଳିଥିବା ଦେଶ ସବୁଠାରୁ ଦୁର୍ନୀତିଗ୍ରସ୍ତ ଆଉ 100 ଅଙ୍କ ମିଳିଥିବା ଦେଶ ସବୁଠାରୁ ସଚ୍ଚୋଟ ଦେଶ। ତ ପରବର୍ତ୍ତୀ ଖବରଟି ହେଉଛି, ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନରେ ହେବ ସହାୟକ। ମଧୁ ଆପ୍ରେ ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ୍। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଲାଭରେ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଶନିବାର ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜିଲ୍ଲାର ଛତ୍ରପୁର ବ୍ଲକର କାଳିପଲ୍ଲୀ ପଞ୍ଚାୟତର ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ ହେବା ସହିତ ଛତ୍ରପୁର ବ୍ଲକର 18ଟି ବିଦ୍ୟାଳୟରେ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ ହୋଇଛି। ଆମେରିକା ଇଣ୍ଡିଆ ଫାଉଣ୍ଡେସନ, ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହି ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ ହୋଇଛି। କରୋନା ସମୟରେ ମଧୁ ଆପ୍ ଛାତ୍ରଛାତ୍ରୀମାନଙ୍କର ନିମନ୍ତେ ବେଶ ସହାୟକ ହେଉଥିଲା। ଘରେ ରହି ଛାତ୍ରଛାତ୍ରୀମାନେ ମଧୁ ଆପ୍ ମାଧ୍ୟମରେ ସମସ୍ତ ବିଷୟର ଜ୍ଞାନ ପାଇପାରୁଥିଲେ। ଠିକ୍ ସେହିପରି ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ବିଷୟରେ ଜ୍ଞାନ ପ୍ରଦାନ କରାଯାଇପାରିବ। ତ ପରବର୍ତ୍ତୀ ଖବରଟି ହେଉଛି, ଅଙ୍ଗନବାଡ଼ି ଖୋଲିବା ନେଇ ଜାରି ହେଲା ବିଜ୍ଞପ୍ତି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବ ଅଙ୍ଗନବାଡ଼ି। ଆସନ୍ତା ଫେବୃଆରୀ 1 ତାରିଖଠାରୁ ରାଜ୍ୟରେ ରହିଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। କିନ୍ତୁ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ମାସକରେ 25 ଦିନ ଖୋଲାଯିବ ଏବଂ ଦିନକୁ 2 ଘଣ୍ଟା ପାଇଁ ଏହା ଖୋଲାଯାଇପାରିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ନେଇ ଆଇସିଡିଏସ୍ ଏବଂ ସମାଜ ମଙ୍ଗଳର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, କରୋନା ଭାଇରସ ମହାମାରୀ ଯୋଗୁଁ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗତବର୍ଷ ମାର୍ଚ୍ଚ ମାସଠାରୁ ବନ୍ଦ ରହିଥିଲା। ଫଳରେ ପିଲାମାନଙ୍କର ପାଠପଢ଼ା ବନ୍ଦ ରହିଥିଲା। କିନ୍ତୁ କରୋନା ଭାଇରସ କଟକଣା ମଧ୍ୟରେ ରାଜ୍ୟ ସରକାର ଅଙ୍ଗନବାଡ଼ି ପିଲା, ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ଓ ଅନ୍ୟ ସୁବିଧା ପ୍ରଦାନ କରିଆସୁଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ରେ ଆସିଥିବା ଏହି ମେସେଜ ଆପଣଙ୍କୁ କରିଦେଇପାରେ ଦାଣ୍ଡର ଭିକାରୀ। ରୁହନ୍ତୁ ସତର୍କ, ସାଙ୍ଗେ ସାଙ୍ଗେ କରନ୍ତୁ ଡିଲିଟ୍। ଯଦି ଆପଣ ଜଣେ ହ୍ୱାଟ୍ସଆପ୍ ୟୁଜର ଆଉ ଆପଣଙ୍କର କୌଣସି ମେସେଜ ଉପରେ ତୁରନ୍ତ କ୍ଲିକ୍ କରିବାର ଅଭ୍ୟାସ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଣ୍ଡ୍ରଏଡ୍ ୟୁଜରମାନେ ସର୍ବଦା ହ୍ୟାକରମାନଙ୍କ ଟାର୍ଗେଟ୍ ରହିଥାନ୍ତି। କେବଳ ହ୍ୟାକର ଆପଣଙ୍କର ଫୋନରେ କୌଣସି ଆପ୍ ମାଧ୍ୟମରେ ତ ଆଉ କେତେବେଳେ ମେସେଜ ମାଧ୍ୟମରେ ପହଞ୍ଚିଥାଏ। ଏବେ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି, ଯାହାକି ଏକ ମାଲୱେୟାର ଅଛି ଏବଂ ଏହି ମେସେଜ ସହିତ ମିଳୁଥିବା ଲିଙ୍କରେ କ୍ଲିକ୍ କରିବା ପରେ ଆପଣଙ୍କର ଫୋନ୍ ମଧ୍ୟ ହ୍ୟାକ୍ ହୋଇପାରେ। ଆସନ୍ତୁ ଜାଣିନେବା ସେହି ଭାଇରାଲ ମାଲୱେୟାର ଭାଇରସ ବିଷୟରେ। ତେବେ ହ୍ୱାଟ୍ସଆପ୍ ଆପ୍ରେ ଏକ ଲିଙ୍କ ଥିବା ଏକ ମେସେଜ ବହୁତ ଭାଇରାଲ ହେଉଛି। ମେସେଜରେ ଏହା ଲେଖାଯାଇଛି ଯେ ଏହି ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ମୋବାଇଲ ଫୋନ୍ ଜିତନ୍ତୁ। ଏହା ସହିତ ଏହି ମେସେଜରେ ଏକ ଲିଙ୍କ ମଧ୍ୟ ରହିଛି। କ୍ଲିକ୍ କରିବା ପରେ ଗୁଗୁଲ ପ୍ଲେ ଷ୍ଟୋର ପରି ଏକ ନକଲି ୱେବସାଇଟ୍ ଖୋଲିଯିବ। ତେବେ ଏହି ମାଲୱେୟାର ଭାଇରସ ମେସେଜ ଉପରେ ମୁଖପାତ୍ର କହିଛନ୍ତି, ଲୋକମାନେ ଏହି ମେସେଜ ନାମରେ ହ୍ୟାକିଂ କରି ସେମାନଙ୍କୁ ଫିସିଂ ମେସେଜ ପଠାଇ ପାରନ୍ତି। ତେବେ ହ୍ୱାଟ୍ସଆପ୍ କହିଛି ଯେ ଏହି ବାର୍ତ୍ତା ସହିତ ମିଳୁଥିବା ଲିଙ୍କ ଉପରେ କଦାପି କ୍ଲିକ୍ କରନ୍ତୁ ନାହିଁ। ଏହା ବ୍ୟତୀତ ମେସେଜକୁ ଡିଲିଟ୍ କରିଦିଅନ୍ତୁ ଏବଂ ଏହାକୁ କାହାକୁ ବି ପଠାନ୍ତୁ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, 23ଟି ରାଜ୍ୟରେ ବାର୍ଡ ଫ୍ଲୁ, 10ଟି ରାଜ୍ୟରେ କୁକୁଡ଼ା ଫାର୍ମରେ ସଂକ୍ରମଣ ସ୍ପଷ୍ଟ। ଜାଣନ୍ତୁ ଓଡ଼ିଶାର ସ୍ଥିତି କ'ଣ ରହିଛି।
କେନ୍ଦ୍ର ସରକାର ଶନିବାର କହିଛନ୍ତି, 10ଟି ରାଜ୍ୟର କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ସ୍ପଷ୍ଟ ହୋଇଛି, କିନ୍ତୁ ଅନ୍ୟ 13ଟି ରାଜ୍ୟରେ କାଉ, ପ୍ରବାସୀ ଓ ଅନ୍ୟ ବନ୍ୟ ପକ୍ଷୀଙ୍କଠାରେ ସଂକ୍ରମଣ ମିଳିଛି। ପ୍ରଭାବିତ ଅଞ୍ଚଳରେ ସଚେତନତା ପାଇଁ ଅଭିଯାନ ଜାରି ରହିଛି। କେରଳ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରାଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ, ପଞ୍ଜାବ, ଜାମ୍ମୁ କାଶ୍ମୀରରେ କୁକୁଡ଼ା ଫାର୍ମରେ ସଂକ୍ରମଣ ସ୍ପଷ୍ଟ ହୋଇଛି। ତେବେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ସମେତ ଉତ୍ତର ପୂର୍ବ ରାଜ୍ୟରେ କୁକୁଡ଼ା ଫାର୍ମକୁ ସଂକ୍ରମଣ ବ୍ୟାପି ନାହିଁ। କିନ୍ତୁ ମଧ୍ୟପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଛତିଶଗଡ଼, ହିମାଚଳ ପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ରାଜସ୍ଥାନ, ଜମ୍ମୁ କାଶ୍ମୀର, ପଞ୍ଜାବ ଓ ବିହାରରେ କାଉ, ପ୍ରବାସୀ ଓ ଜଙ୍ଗଲର ପକ୍ଷୀମାନଙ୍କର ଦେହରେ ସଂକ୍ରମଣ ମିଳିଛି। ତେବେ ଜମ୍ମୁ କାଶ୍ମୀର ଉଧାମପୁରରେ ପୋଷା କୁକୁଡ଼ାଠାରେ ସଂକ୍ରମଣ ମିଳିଛି। ପଶୁପାଳନ ଏବଂ ଡାଇରୀ ବିଭାଗ ଏକ ବୟାନରେ କହିଛନ୍ତି ଯେ ଏହା ବ୍ୟତୀତ ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାରେ କାଉଙ୍କଠାରେ ବାର୍ଡ ଫ୍ଲୁ ପରିଲକ୍ଷିତ ହୋଇଛି। ସେହିଭଳି ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାରେ ମଧ୍ୟ ରୋଗ ଯୋଗୁଁ ଏକ ମୟୂର ମୃତ୍ୟୁ ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ବାବା ବେଶରେ ପ୍ରେମିକ, ପ୍ରେମିକର ମାଙ୍କର ହାତ ଦେଖି କହିଲେ ସେଠାରେ ବିବାହ କରନ୍ତୁ ନାହିଁ, ଆଉ ଶେଷରେ ହେଲା ଏଭଳି ପରିଣତି। ମନରେ ଭଲ ପାଇବା ରହିଥିଲେ ପ୍ରେମ କେଉଁ ସ୍ତରକୁ ବି ଯାଇପାରେ, କେଉଁ ମୋଡ଼ ବି ନେଇପାରେ। ଏହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁରରେ। ଯାଜପୁର ରୋଡ ଥାନା ଫେରୋକ୍ରୋମ ଗେଟ୍ କଲୋନୀରେ ପ୍ରେମିକା ଘରକୁ ବାବା ବେଶରେ ଆସି ହଟହଟା ହୋଇଛନ୍ତି ଯୁବକ। ସୂଚନା ଅନୁସାରେ, ପ୍ରେମିକାର ବାହାଘର ଠିକ୍ ହୋଇଯିବା ପରେ ଯୁବକ ଜଣକ ବାବା ବେଶ ଧାରଣ କରି ଆସିଥିଲେ। ଯୁବତୀଙ୍କର ମାଙ୍କର ହାତ ଦେଖି ସ୍ଥିର ହୋଇଥିବା ଜାଗାରେ ବିବାହ ନ କରିବାକୁ କହିଥିଲେ। ଏହା ସହିତ ଝିଅ ଯାହାକୁ ଭଲ ପାଉଛି ସେହିଠାରେ ବାହାଘର କରନ୍ତୁ ବୋଲି କହିଥିଲେ ଯୁବକ। ପ୍ରେମିକ ବାବା ବେଶରେ ଆସି ପ୍ରବର୍ତ୍ତାଇବାକୁ ଚେଷ୍ଟା କରୁଥିବା ଯୁବତୀଙ୍କର ପରିବାର ଲୋକ ଜାଣିପାରିଥିଲେ। ପର ଅପରିଚିତ ବାବାଙ୍କୁ ସ୍ଥାନୀୟ ଲୋକେ ପିଲାଚୋର ବୋଲି ସନ୍ଦେହ କରି ପୋଲିସର ଜିମା ଦେଇଛନ୍ତି। ତେବେ ପୋଲିସ ଯୁବକ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ଅନୁଗୁଳ ଅଞ୍ଚଳର ଯୁକ୍ତ 2 କଲେଜ ଛାତ୍ର ବୋଲି ଜଣାପଡ଼ିଛି। ପ୍ରେମକୁ ଯୁବତୀଙ୍କର ପରିବାର ସ୍ୱୀକାର କରୁନଥିବାରୁ ଏଭଳି ଅଭିନୟ କରି ପ୍ରେମିକାଙ୍କର ଘରକୁ ଯାଇଥିବା ଯୁବକ ଜଣକ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର। ସରକାରୀ ମେଡିକାଲ କଲେଜ ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ 28,000କୁ ବୃଦ୍ଧି କଲେ ରାଜ୍ୟ ସରକାର। ଦୀର୍ଘ ଦିନର ଦାବି ପରେ ଗତକାଲି ସରକାରୀ ମେଡିକାଲ କଲେଜ ହାଉସ୍ ସର୍ଜନମାନଙ୍କର ଦାବି ଶୁଣିଛନ୍ତି ରାଜ୍ୟ ସରକାର। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ହାଉସ୍ ସର୍ଜନମାନେ ଦାବି କରି ଆସୁଥିବା ବେଳେ ଆସନ୍ତା 3 ବର୍ଷ ପାଇଁ ଷ୍ଟାଇପେଣ୍ଡ 28,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏହା ଜାନୁଆରୀ 1, 2021ରୁ 3 ବର୍ଷ ପାଇଁ ଲାଗୁ ହେବ। 2018ରେ ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ 20,000କୁ ବୃଦ୍ଧି ପାଇଥିବା ବେଳେ ଏବେ ଏହାକୁ 28,000କୁ ବୃଦ୍ଧି କରାଯାଇଛି। ଏନେଇ ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାରଙ୍କ ଉପସଚିବ ରାଜେଶ କୁମାର ଅଗ୍ରୱାଲ। ହାଉସ୍ ସର୍ଜନମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେବା ପରେ ସରକାର ଗତକାଲି ଏହି ଘୋଷଣା କରିଛନ୍ତି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, ରାଜ୍ୟର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କରାନଗଲେ ବିରୋଧ ସ୍ୱରୂପ 22ରୁ କଳାବ୍ୟାଜ ପରିଧାନ ଓ 28ରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲା ସଂଘ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ମୁଣ୍ଡ ଟେକିଲେଣି ନକ୍ସଲ, 10 ଜିଲ୍ଲାରେ ସକ୍ରିୟ, କେନ୍ଦ୍ର ସହାୟତାକୁ ଚାହୁଁଛି ଓଡ଼ିଶା। ରାଜ୍ୟରେ ନକ୍ସଲଙ୍କର ଗତିବିଧି ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ତ୍ୱରିତ ପ୍ରଶାସନିକ ପଦକ୍ଷେପ ଯୋଗୁଁ ନକ୍ସଲମାନଙ୍କୁ ପାଞ୍ଚଟି ଜିଲ୍ଲା ମଧ୍ୟରେ ସୀମିତ ରଖାଯାଇଛି ବୋଲି 2019 ଅଗଷ୍ଟ ମାସରେ ରାଜ୍ୟ ସରକାର ଦାବି କରିଥିବା ବେଳେ 2020 ମସିହା ଶେଷ ବେଳକୁ ନକ୍ସଲମାନେ 10ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ସକ୍ରିୟ ହେଲେଣି। ଏହିସବୁ ଜିଲ୍ଲାରେ ପରିସ୍ଥିତି ଆହ୍ୱାନପୂର୍ଣ୍ଣ ରହିଥିବାରୁ ସେଥିପ୍ରତି ସକ୍ରିୟ ଧ୍ୟାନ କେନ୍ଦ୍ରିତ କରାଯିବାର ଆବଶ୍ୟକତା ଦର୍ଶାଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଓଡ଼ିଶା ଚାହୁଁଛି। ତେବେ ମିଳିଥିବା ସୂଚନା ଅନୁସାରେ, 2020 ମସିହା ଶେଷ ସୁଦ୍ଧା ସମଗ୍ର ରାଜ୍ୟରେ ମୋଟ 41ଟି ନକ୍ସଲ ହିଂସା ହୋଇଛି ଓ ସେଥିରେ 27ଟି ଘଟଣାରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ଏହିସବୁ ହିଂସାକାଣ୍ଡରେ 7 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହେବା ସହିତ 2 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ସୁରକ୍ଷା ବଳଙ୍କର ସହିତ ଗୁଳି ବିନିମୟରେ 16 ଜଣ ନକ୍ସଲ ନିହତ ହୋଇଥିବା ବେଳେ ଗ୍ରାମବାସୀଙ୍କର ସହିତ ମୁହାଁମୁହିଁ ଯୋଗୁଁ ଅନ୍ୟ ଜଣେ ନକ୍ସଲ ପ୍ରାଣ ହରାଇଥିଲେ। ନକ୍ସଲ ଗତିବିଧିରେ ମୋଟ 34 ଜଣ ଗିରଫ ହୋଇଥିବା ବେଳେ 21 ଜଣ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ 60ଟି ବନ୍ଧୁକ, 63ଟି ବିସ୍ଫୋରକ ଡିଭାଇସ୍, ବହୁ ପରିମାଣର ଗୋଳାବାରୁଦ ଓ ନକ୍ସଲ ଉପକରଣ ଜବତ କରାଯାଇଥିବା ଜଣାପଡ଼ିଛି। ତା ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ପୋଲିଓ ଟିକାକରଣ ଅଭିଯାନ ଫେବୃଆରୀ 2 ତାରିଖ ଯାଏଁ ଚାଲିବ। କରୋନା ମୁକାବିଲା ପାଇଁ ଟିକାକରଣ ଅଭିଯାନ ଜାରି ରହିଥିବା ବେଳେ କେନ୍ଦ୍ର ସରକାର ଜାନୁଆରୀ 31ରୁ ଦେଶବ୍ୟାପୀ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ କରିବାକୁ ସ୍ଥିର କରିଛନ୍ତି। ଏହା ଫେବୃଆରୀ 2 ତାରିଖ ଯାଏଁ ଚାଲିବ। ଜାନୁଆରୀ 17ରୁ ଏହି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାର ରହିଥିଲା। ମାତ୍ର ଜାନୁଆରୀ 16ରେ କରୋନା ପ୍ରତିଷେଧକ ଟିକା ଦେବା ଆରମ୍ଭ କରାଯିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ପୋଲିଓ ଟିକାକରଣ ଅଭିଯାନ 5 ବର୍ଷରୁ କମ୍ ଶିଶୁଙ୍କୁ ପୋଲିଓରେ ଆକ୍ରାନ୍ତ ହେବାରୁ ରକ୍ଷା କରିବା ପାଇଁ ଏହି ଟିକା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ କରୋନାକୁ ପୁରିଲା ବର୍ଷେ, ସ୍ଥିତି କେମିତି ରହିଛି ଆସନ୍ତୁ ଜାଣିନେବା। ଭାରତକୁ କଲବଲ କରିଥିବା ମହାମାରୀ କରୋନାକୁ ଆଜି ବର୍ଷେ ପୂରିଛି। ଗତବର୍ଷ ଆଜିର ଦିନରେ ଦେଶରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଚାହୁଁ ଚାହୁଁ ଏହି ପ୍ରାଣଘାତୀ ଭାଇରସ ଲକ୍ଷାଧିକ ଲୋକଙ୍କୁ ସଂକ୍ରମିତ କରିବା ସହିତ ଅନେକଙ୍କର ସଂସାର ଉଜାଡ଼ି ଦେଇଛି। ଆଜି ସେହି ଭୟଙ୍କର ଭାଇରସ ବର୍ଷେ ପୂର୍ତ୍ତି। ବର୍ଷକ ମଧ୍ୟରେ ଭାରତ କେଉଁଠୁ ଆସି କେଉଁଠି ପହଞ୍ଚି ଯାଇଛି, ତାହା ବିଷୟରେ ଆସନ୍ତୁ ଜାଣିନେବା। ଆଜି ଭାରତ ହେଉଛି 2021 ମସିହା ଜାନୁଆରୀ 31 ତାରିଖ। ଗତ 7 ମାସ ମଧ୍ୟରେ ସବୁଠାରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2020 ମସିହା ଆଜିର ଦିନରେ କେରଳରେ ଦେଶର ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଚାଇନାର ଉହାନରୁ ଫେରିଥିବା ଜଣେ ମେଡିକାଲ ଛାତ୍ରଙ୍କର ଶରୀରରେ ଏହି ଭାଇରସ ଠାବ ହୋଇଥିଲା। ପ୍ରାଥମିକ ଅବସ୍ଥାରେ ଭାଇରସକୁ ନେଇ କେହି ବି ଚିନ୍ତା କରିପାରୁନଥିଲେ। ହେଲେ ମାର୍ଚ୍ଚ ଶେଷ ଭାଗରୁ କରୋନାରୁ ନେଇ ସୃଷ୍ଟି ହୋଇଥିଲା ଆତଙ୍କ। ଜନତା କର୍ଫ୍ୟୁଠାରୁ ଆରମ୍ଭ କରି ଲକଡାଉନ ଓ ସଟଡାଉନ କରି ଭାରତ ସରକାର ସଂକ୍ରମଣକୁ ରୋକିବାକୁ ଚେଷ୍ଟା ଆରମ୍ଭ କରିଥିଲେ। ତେବେ ଏଥିଯୋଗୁଁ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ସେବାଠାରୁ ଆରମ୍ଭ କରି ସ୍କୁଲ, କଲେଜ, ସମସ୍ତ ଅଫିସ ଓ ଦୋକାନଗୁଡ଼ିକ ବନ୍ଦ।
ହୋଇଯାଇଥିଲା। କେବଳ ଜରୁରୀ ସେବାରେ ନିୟୋଜିତ ଲୋକ ଓ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିଥିଲା। ସ୍ଥିତି ଏପରି ହୋଇଥିଲା ଯେ ଦେଶରେ ଜିଡିପି -7.7କୁ ମଧ୍ୟ ଖସି ଆସିବ ବୋଲି ଆକଳନ କରାଯାଇଥିଲା। ତେବେ 2020 ଏପ୍ରିଲ ମାସ ଶେଷ ଯାଏଁ ଦେଶରେ ସଂକ୍ରମଣ ସଂଖ୍ୟା ବେଶ କମ୍ ରହିଥିଲା। କିନ୍ତୁ ମେ ମାସରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା ଓ ସେପ୍ଟେମ୍ବର ମଧ୍ୟଭାଗରେ କରୋନା ଦେଶରେ ପୁରା ପିକ୍ରେ ରହିଥିଲା। ଦୈନିକ ସଂକ୍ରମଣ ପ୍ରାୟ 1 ଲକ୍ଷ ରହିଥିଲା। ତେବେ ସେପ୍ଟେମ୍ବର ଶେଷ ଭାଗରୁ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଥିଲା। ଆଜି ଦୈନିକ ସଂକ୍ରମଣ ସଂଖ୍ୟା 13,083ରେ ରହିଛି। ଦେଶରେ ବର୍ତ୍ତମାନ ପ୍ରାୟ 1,70,000 ଆକ୍ଟିଭ କେସ୍ ରହିଛି। ଦେଶରେ ଏହି ବର୍ଷକ ମଧ୍ୟରେ 1.7 କୋଟି ଲୋକ ସଂକ୍ରମିତ ହୋଇଥିବା ବେଳେ 1,54,147 ଜଣଙ୍କର ମୃତ୍ୟୁ ଘଟିଛି। ଆମେରିକା ପରେ ସଂକ୍ରମିତଙ୍କ ତାଲିକାରେ ଭାରତ ଦ୍ୱିତୀୟରେ ରହିଛି। ତଥାପି କିଛି ସର୍ଭେରେ କୁହାଯାଉଛି ଯେ ଭାରତର ଅଧିକାଂଶ ସ୍ଥାନରେ ଲୋକମାନେ ଆପେ ଆପେ ସଂକ୍ରମିତ ହୋଇ ପୁଣି ଥରେ ସୁସ୍ଥ ହୋଇସାରିଛନ୍ତି। ସେମାନଙ୍କର ତାଲିକା କିନ୍ତୁ ସରକାରଙ୍କ ପାଖରେ ନାହିଁ। ତେବେ ଅନ୍ୟପକ୍ଷରେ ଚଳିତ ବର୍ଷ ଜାନୁଆରୀ 16ରୁ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜୁନ୍ ମାସ ଶେଷ ସୁଦ୍ଧା ଦେଶରେ 30 କୋଟି ଲୋକଙ୍କୁ କରୋନାର ରକ୍ଷା କବଚ ଟିକା ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।